ଆସନ୍ତା 2 ମାସ ପାଇଁ ରାଜ୍ୟ ପୋଲିସର ଦାୟିତ୍ୱ ବଢ଼ିବ। ବିଧାନସଭା ସୁରକ୍ଷା, ଆଇନ ଶୃଙ୍ଖଳା, ମହାଶିବରାତ୍ରି ପରି ପର୍ବପର୍ବାଣୀ ସହ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ଦାୟିତ୍ୱ ବି ନେବେ ରାଜ୍ୟ ପୋଲିସ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପୋଲିସ ପ୍ରଶ୍ନପତ୍ର ନେଇ ପରୀକ୍ଷା ହବ୍ ଓ ସେଣ୍ଟରକୁ ଯିବେ, ସେ ପୋଲିସ ହେଫାଜତରେ ହିଁ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ଆସିବ। ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନ ସହଯୋଗ କରିବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି।
ଆର୍ମଡ ପୋଲିସ ଫୋର୍ସ ଆମର ଯାଆନ୍ତି ସବୁ ଗାଡ଼ି ସହ, ଯେଉଁଟାକି ସେଫଲି ମ୍ୟାଟେରିଆଲକୁ ଆମର ହବ୍ରେ ଡିପୋଜିଟ୍ କରାଯାଏ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 CCTV ସର୍ଭିଲେନ୍ସରେ ଥାଏ। ସେଠି ଦୁଇଟା ଲେବୁଲର ସିକ୍ୟୁରିଟି ରହନ୍ତି, କଲେଜରୁ ସିକ୍ୟୁରିଟି ରହନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ମଧ୍ୟ ଆର୍ମଡ ସିକ୍ୟୁରିଟି ରହନ୍ତି।
ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ସହ ପରୀକ୍ଷା ସେଣ୍ଟରରେ ଜିଲ୍ଲା ପ୍ରଶାସନର ପ୍ରତିନିଧି ଉପସ୍ଥିତ ରହି ପରୀକ୍ଷା ମନିଟରିଂ କରିବେ। ହେଡ୍ ଅଫିସରୁ ଇଏମ୍ଏଚ୍ ଓ ଇଏମ୍ଏଚ୍ରୁ ପରୀକ୍ଷା ସେଣ୍ଟର ଯାଏଁ ପ୍ରଶ୍ନପତ୍ର, ଉତ୍ତର ଖାତା ଓ ପରୀକ୍ଷା ସାମଗ୍ରୀ ପୋଲିସ କର୍ଡନରେ ଯିବ। ଚଳିତ ଥର ହବ୍ ସଂଖ୍ୟା 205କୁ ବୃଦ୍ଧି କରାଯାଇଛି। ସେଥିରୁ 204ଟି ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଏ ବର୍ଷ 1268ଟି ପରୀକ୍ଷା କେନ୍ଦ୍ର ଓ ଆଠଟି ଉପକେନ୍ଦ୍ର କରାଯାଇଛି, ଯାହାକି ଏହି 205ଟି ହବ୍ ଅଧୀନରେ ରହିବ। ପୂର୍ବରୁ ଥିବା ରାଜ୍ୟସ୍ତରୀୟ ୱିଙ୍ଗ ଭାଙ୍ଗି ଜିଲ୍ଲାସ୍ତରୀୟ କରିବାକୁ ନିଷ୍ପତ୍ତି ହୋଇ ପ୍ରତି ଜିଲ୍ଲାରେ ସ୍କ୍ୱାଡ୍ ଗଠନ ହେବ। ଏହାର ସଦସ୍ୟମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଯାଞ୍ଚ କରିବେ। ସ୍କ୍ୱାଡ୍ରେ ଜିଲ୍ଲା ବାହାର ଅଧ୍ୟାପକମାନେ ହିଁ ସଦସ୍ୟ ରହିବେ। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ସହ ପରିଷଦର ଜୋନ୍ ସ୍ତରୀୟ ହବ୍ ଅବଜର୍ଭର ଓ ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କୁ ନେଇ ମଧ୍ୟ ସ୍କ୍ୱାଡ୍ ଗଠନ କରାଯିବ। ଯେଉଁମାନେ ହବ୍ ସୁପରଭାଇଜର ଦାୟିତ୍ୱରେ ରହିବେ, ସେମାନଙ୍କ ସମ୍ପର୍କୀୟ ପରୀକ୍ଷାର୍ଥୀ ହୋଇନଥିବା ଆବଶ୍ୟକ।
ଆଜି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଯେ ଯେଉଁମାନେ ର୍ୟୁମର କ୍ରିଏଟ୍ କରିବେ, ମିସ୍ଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆଟେନସନ୍ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼୍, କଲେକ୍ଟର ଆଉ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପରୀକ୍ଷା ହବ୍ରେ ସିସିଟିଭି ଲଗାଯିବା ସହ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ପରୀକ୍ଷା ସେଣ୍ଟର ପ୍ରଶ୍ନପତ୍ରର ଷ୍ଟେଟମେଣ୍ଟ ଫେବୃଆରୀ 15 ସୁଦ୍ଧା ପ୍ରଦାନ କରିବେ। ଏଥିସହ ପରୀକ୍ଷା ସେଣ୍ଟରଗୁଡ଼ିକର ଟେବୁଲ ଚେୟାର ଯାଞ୍ଚ ହେବା ସହ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ ନିରୂପଣ କରି ସିଏଚ୍ଏସ୍ଇକୁ ରିପୋର୍ଟ କରାଯିବ।
ଆମ ଅଣ୍ଡରରେ ଯେଉଁ ପାଞ୍ଚ ଛଅଟା କଲେଜ କୋଶ୍ଚିନ୍ ଯିବ, ଆମେ ହବ୍ ରେଡ଼ି କରିଛୁ, ସିସିଟିଭି ଲାଗିଛି, ପ୍ଲସ୍ ତା'ର ଯେମିତି ଷ୍ଟ୍ରଙ୍ଗ ରୁମ୍ ବନେଇବା କଥା କରାହେଇଛି ଏବଂ ସବୁ କଲେଜମାନଙ୍କୁ ଫୋନ୍ କରି କୁହାଯାଇଛି, ସେମାନେ ତାଙ୍କ କୋଶ୍ଚିନ୍ ପେପର୍ ଷ୍ଟେଟମେଣ୍ଟ ଆମକୁ ଦେବେ। ଦେଲେ ଯେତେବେଳେ କୋଶ୍ଚିନ୍ ଆସିବ 8-10 ତାରିଖ ବେଳକୁ, ଆମେ ସବୁ ପ୍ରତ୍ୟେକ କଲେଜ ୱାଇଜ୍ ଠିକ୍ କୋଶ୍ଚିନ୍ ଆସିଛି କି ନାହିଁ ଆମେ ଦେଖିକି ରଖିବୁ। ଯଦି ସର୍ଟଫଲ୍ ଥିବ, ତାଙ୍କୁ ପୁଣି ଇମିଡ଼ିଏଟଲି ଜଣେଇଲେ ସେ ଆମକୁ କୋଶ୍ଚିନ୍ ଦେବେ।
ଚଳିତ ବର୍ଷ ଉଭୟ ରେଗୁଲାର, ଏକ୍ସ ରେଗୁଲାର ପାଇଁ 3,92,867 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। କଳା ବିଭାଗରେ ସର୍ବାଧିକ 2,46,000 ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ ପ୍ରାୟ 1,15,000, ବାଣିଜ୍ୟରେ 25,000 ଓ ଧନ୍ଦାମୂଳକ ବିଭାଗରେ 5700 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।